ଶନି ଯଦି ଆପଣଙ୍କ ଜାତକରେ ଚତୁର୍ଥ ଭାବରେ ବକ୍ରି ଅଛନ୍ତି, ତାହେଲେ ଇଏ ଆପଣଙ୍କୁ ଇମୋସନାଲ୍ ଭାବେ ଡ୍ୟାମେଜ୍ କରିଦିଅନ୍ତି। ଅର୍ଥାତ୍ ସବୁବେଳେ ବହୁତ ଇମୋସନାଲ୍ ବ୍ୟକ୍ତି ହୁଏ। ଯେତେ ଜନ୍ମସ୍ଥାନରେ ରହିବ, ସେତେ ଦୁଃଖ ପାଇବ। ଆପଣଙ୍କର ଇମୋସନାଲ୍ ନେଚର୍ ଯେଉଁମାନଙ୍କ ସହିତ ଜଡ଼ିତ, ସେମାନେ ଆପଣଙ୍କୁ ସମ୍ମାନ ଦେବେନି। ଅର୍ଥାତ୍ ଆପଣ ଯାହା ପାଇଁ ଇମୋସନାଲ୍ ହେବେ, ଯାହା ପାଇଁ କଷ୍ଟ ଅନୁଭବ କରିବେ, ସେମାନେ କେବେ ବି ଆପଣଙ୍କର ମୂଲ୍ୟ ବୁଝିବେନି। ଯେବେ ଘର ଛାଡ଼ି ବାହାରେ ରହିବେ, ଆପଣଙ୍କୁ ସମ୍ମାନ ମିଳିବ। ତେଣୁ ଯେବେ ବି ନିଜ ହୃଦୟର କଥା ଅନ୍ୟକୁ କହିବେ, ଆପଣଙ୍କୁ ସେ ଦୁଃଖ ଦେଇ ହିଁ ଯିବେ। ତେଣୁ ନିଜ ଦୁଃଖ କଥା ଅନ୍ୟକୁ କେବେ ବି କୁହନ୍ତୁନି। କିଛି ବହି ବି ପଢ଼ନ୍ତୁ ସେଥିପାଇଁ। ନିଜର ଦୁଃଖ କଷ୍ଟ, ଗାଳି ବେଜିତ ହିଁ ପିଲାଦିନରୁ ଏମାନେ ଏଇସବୁ ଲାଇନ୍ରେ ହିଁ ବଢ଼ିଥାନ୍ତି, ଯିଏ ଶନି ଚତୁର୍ଥ ଭାବରେ ଯେଉଁମାନଙ୍କର ବକ୍ରି ଥାଏ। ଏମାନେ ସବୁ ସହି ସହି ପୁରା କାଠ ହେଇଯାଆନ୍ତି। ତେଣୁ ଏମାନଙ୍କୁ କିଛି ଫରକ ପଡ଼େନି। ଏମାନେ ଘରେ ରହି କଷ୍ଟ ହିଁ ପାଆନ୍ତି, ଆଉ ବାହାରକୁ ଯିବାର ହିମ୍ମତ ଏମାନଙ୍କର ନଥାଏ।